ଦୁଃଖ ଯେତେବେଳେ ଆସେ, ସାଙ୍ଗସାଥି ନେଇକି ଆସେ। କିଶୋର ବୟସରେ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି ଦୁଇ ଭାଇ। ଅଣ୍ଟାଠୁ ଅଚଳ କାରଣରୁ ପାଠପଢ଼ା ବନ୍ଦ। ଜମିବାଡ଼ି ବିକ୍ରି କରି ଚିକିତ୍ସା କରାଇଛନ୍ତି ପରିବାର ଲୋକେ, ହେଲେ କିଛି ଲାଭ ହୋଇନି। ଯେଉଁଠି ପେଟ ପାଇଁ ସଂଘର୍ଷ ଚାଲିଛି, ସେଠି ଉନ୍ନତ ଚିକିତ୍ସା କଥା ଚିନ୍ତା କରିହେଉନି। କୋରାପୁଟ ଲିଟିପୁଟ ଗାଁରୁ ଦେଖନ୍ତୁ ଏ ରିପୋର୍ଟ।
ଗରିବୀ ଉପରେ ଦାଉ ସାଧୁଛି ରୋଗ। ଯେଉଁ ବୟସରେ ହସି ଖେଳି ସମୟ କାଟିବାର କଥା, ସେଇ ବୟସରେ ଅସହ୍ୟ ଯନ୍ତ୍ରଣା ସହୁଛନ୍ତି ଏଇ ଦୁଇ ଭାଇ। ରୋଗ ପାଇଁ ପାଠ ପଢ଼ାରେ ଡୋରି ବନ୍ଧା ହୋଇଯାଇଛି। ଆମେ କହୁଛୁ କୋରାପୁଟ ଲିଟିପୁଟ ଗାଁର ରଘୁ ବାଙ୍କିଆଙ୍କ ଦୁଇ ପୁଅ ଦିଲୀପ ଏବଂ ସଞ୍ଜୟଙ୍କ ସମ୍ପର୍କରେ। ଜନ୍ମରୁ ଠିକ୍ଠାକ୍ ଥିଲେ, ସ୍କୁଲକୁ ପାଠ ପଢ଼ି ଯାଉଥିଲେ। ହେଲେ ହଠାତ୍ ହାତ ଗୋଡ଼ ସରୁ ହୋଇଗଲା, ଅଣ୍ଟା ତଳକୁ ପୁରା ଅଚଳ ହୋଇଗଲା। ଜମିବାଡ଼ି ବନ୍ଧା ପକାଇ ପିଲାଙ୍କ ଚିକିତ୍ସା କଲେ ବାପା ମା। ସବୁ ସମ୍ବଳ ଗଲା, କିନ୍ତୁ ପୁଅମାନେ ଭଲ ହେବା ବଦଳରେ ଦିବ୍ୟାଙ୍ଗ ପାଲଟିଗଲେ।
ହେଲାଣି ଆଜ୍ଞା, ଗୋଟେ 5-6 ବର୍ଷ ହେଲାଣି ଆଜ୍ଞା ଏମିତି। ହଁ ଆଜ୍ଞା, ପଇସା ପତ୍ର ତ ନାହିଁ, ଗରିବ ଲୋକ। ଯେତିକି ଥିଲା ଖର୍ଚ୍ଚ କଲି, ତାପରେ ଏମିତି ରହିଯାଇଛି ଆଜ୍ଞା। ମେଡ଼ିକାଲ କୋରାପୁଟରେ ଦେଖାଇଥିଲି, ତାଙ୍କେ ଏକ୍ସରସାଇଜ କରିବାକୁ କହିଥିଲେ ଆଜ୍ଞା। ସେଠି ଏକ୍ସରସାଇଜ କଲୁ ବି କିଛି ହେଲା ନାହିଁ।
ପୁଅମାନଙ୍କୁ ଭଲ କରିବାକୁ ରଘୁ ଗାଁର ଅନେକଙ୍କ ପାଖରୁ ଟଙ୍କା ହାତ ଉଧାର ଆଣିଛନ୍ତି। ଦୁଇ ଦିବ୍ୟାଙ୍ଗ ପୁଅଙ୍କ ଭତ୍ତା କାର୍ଡ ମଧ୍ୟ ବନ୍ଧା ପଡ଼ିଛି। ସେପଟେ ବଡ଼ ପୁଅ ପାଠରେ ଡୋରି ବାନ୍ଧି ଆନ୍ଧ୍ର ଯାଇଛି ଦାଦନ ଖଟିବାକୁ। ଯୋଉଠି ଏଇ ଭଙ୍ଗା ଦଦରା ସିଲେଇ ମେସିନ୍ ଖଣ୍ଡିକ ଚାଲିଲେ ପେଟ ପାଇଁ ଦାନା ଯୋଗାଡ଼ ହୁଏ, ସେଠି ଚିକିତ୍ସା କଥା ଭାବିବେ ବା କେମିତି ବାପା ମା?
ଆଗରୁ ଭଲ ଥିଲେ, ସ୍କୁଲ ଯାଉଥିଲେ। ତାପରେ ଧୀରେ ଧୀରେ ଆସ୍ତେ ଆସ୍ତେ ଏମିତି ଓଜନ ବୋଲେ ଶକ୍ତି କମି ଯାଇକିନା ଆସ୍ତେ ଆସ୍ତେ ତ ଚାଲି ପାରିନାହାନ୍ତି। ସବୁ ତ ବିକାବିକି କରି ପୁଅମାନଙ୍କ ପାଇଁ ପଇସା ସରାଇଲୁ ମିଶା କାମ ଦେଲା ନାହିଁ। ସରକାର ବୋଲେ ତାଙ୍କୁ ପଇସା ପତ୍ର କି କିଛି ମେଡ଼ିକାଲ ନେଇକିନା ତାଙ୍କୁ ସାହାଯ୍ୟ କଲେ।
ଭଲ କରବାଟା ଆଜ୍ଞା, ମେଡ଼ିକାଲ ନେଇଥିଲୁ ଯେ ମେଡ଼ିକାଲ ଔଷଧ ଫୌଷଧ କାମ କି ଦେଲା ନାହିଁ, ପଇସା ପତ୍ର ନାହିଁ ତ। ଆଉ ଟିକେ ସରକାର ପାଖରେ ଜଣାଇଲେ କ'ଣ ହେଲେ ଔଷଧ କି ଭଲ ମେଡ଼ିକାଲରେ ନେଇକି ପୁଅମାନଙ୍କୁ ଭଲ କରିଲେ ଭଲ ହେଇଥାନ୍ତା।
ଯେଉଁ ବୟସରେ ଖେଳାଖେଳି କରିବା କଥା, ସ୍କୁଲ ଯିବା କଥା, ସେହି ବୟସରେ ବିକଳାଙ୍ଗ ହେଇ ଦୁଇ ଭାଇ ପଡ଼ି ରହିଛନ୍ତି। ମା ବାପା ଜମିବାଡ଼ି ବିକ୍ରି ସର୍ବଶୂନ୍ୟ, କେବଳ ସରକାରଙ୍କ ସହାୟତାକୁ ଅପେକ୍ଷା କରିଛନ୍ତି। ଜିଲ୍ଲା ପ୍ରଶାସନ ୟା ପ୍ରତି ଦୃଷ୍ଟି କେବେ ଦେବେ ଏବଂ ଦୁଇ ଭାଇଙ୍କୁ ସହାୟତାର ହାତ କେବେ ବଢ଼ାଇବେ, ତାକୁ ହିଁ ଅପେକ୍ଷା। ଲିଟିପୁଟ ଗ୍ରାମରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତା, ନ୍ୟୁଜ୍ 7।